Hi, hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଆଜି ବି ଦୀପାବଳି, ତ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହାପି ଦିୱାଲି। ତ ଆଜି ଦୀପାବଳି ବି, ତ କାଲି ବି ଥିଲା ଦୀପାବଳି ଆଉ ଆଜି ବି ଦୀପାବଳି। ଆଜି ଅଛି, କିନ୍ତୁ 3ଟା 3:30 ଯାଏ କୁଆଡ଼େ ରହୁଛି ଦୀପାବଳି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ତ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବହୁତ ଜୋର ଭୋକ ଲାଗିଲାଣି। କାଲି ଏତେ ଧାଁ ଧପଡ଼ କରିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଆଉ କାଲି ରାତିରେ ବ୍ଲଗ୍ ବନେଇ ପାରିଲିନି। ତ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଟିକେ କରିକି ଖାଇବା। ତାପରେ ଚାଲନ୍ତୁ ଦେଖିବା। ଆଜି ପାଗ ଏକଦମ ବଢ଼ିଆ ଦେଇଛି ଆଉ ବର୍ଷା ହେଇପାରେ, କାହିଁକିନା ପାଗ ଏମିତି କୋହଲା କରିଛି ନା, ବର୍ଷା ବି ହେଇପାରେ। ତ ଚାଲନ୍ତୁ ଏବେ ଯିବା। ଆଉ ସକାଳୁ ସକାଳୁ ଆମର ଯେଉଁ ଭାଇଙ୍କ ପୁଅର ଅନ୍ନପ୍ରାଶନ ହେବ, ତ ପହରଦିନ ହେବ, 23 ତାରିଖ। ତ ସେଥିପାଇଁକା ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଲାଣି। ଚାଲନ୍ତୁ ଏବେ ଯିବା ଦେଖିବା, ଚାଲନ୍ତୁ। ହଁ, ପାଗ ଏକଦମ ବଢ଼ିଆ ଦେଇଛି, ଦେଖନ୍ତୁ। ଖରା ବି ଟିକେ ଟିକେ ଦେଉଛି, କାଁଳି ବି ଟିକେ ଟିକେ ଦେଉଛି। ଖରା ପଳେଇ ଆସିଲାଣି, ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଲାଣି। ଚାଲନ୍ତୁ ଏବେ ବାହାରକୁ ଯିବା, ଦେଖିବା। ଓହୋ, ଇଏ କ'ଣ ପଙ୍କଜ ଭାଇ, କ'ଣ ଧୂଆଁ କରୁଛ? ଘରଦ୍ୱାର ଧୂଆଁ। ହଁ, ଆଉ ମୁହଁଟା ଦେଇକି ଏଠି କରୁଛ, ଯଦି ବାଣ ଫାଣ ଥିବ ଫୁଟିଯିବ ନା ନାଇଁ? ଆଉ ମୁହଁଟା ଦେଇକି ସେଠି ପୋଡ଼ୁଛ, ବାଣ ଯଦି ଥିବ ଫୁଟିଯିବ। ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଲାଣି। ସେଆଡ଼େ ବି ସହ ଟେଣ୍ଟ ଫେଣ୍ଟ ବନ୍ଧା ହେବ ସବୁ। ମୋତେ ଲାଗୁଛି ସେପଟେ ଦୋଳି ଫୋଳିଟା ପଡ଼ିବ ବୋଧେ, ଦୋଳିଟା ପଡ଼ିବ। ହଉ, ଭାଇଙ୍କର ନୂଆ ବୁଲେଟ୍ ଆସିଛି, ଆଉ ଗୋଟେ ବି ଆସିଛି। ଏକା ସାଙ୍ଗରେ ଗୋଟେ ଦିନରେ ଦୁଇଟା ବୁଲେଟ୍ ଆସିଛି, ସେଇଟା ଗୋଟେ ଆଉ ଏଇଟା ଗୋଟେ। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ, ଆରେ ଆରେ, ରୋଷେଇବାସ ଆରମ୍ଭ ହେଇଗଲାଣି। ଆଜି ବି ଦୀପାବଳି, ଦିୱାଲି ଆଜି। ହାପି ଦିୱାଲି।
କାଲି ଗଲା ପା।
ଆଜି ବି ଦିୱାଲି।
ଆଜି ଆମର ଦିୱାଲି ନା?
ହଁ, ଏ କ'ଣ କରୁଛି କରିବା ଏରା? ଏ କ'ଣ ଏମିତି କାଟିଲଣି ସିମଲା ମିର୍ଚି?
କିଛି କରିବା।
ଚିଲି କୋବି କରିବ କି? ଆରେ ବା, ଆଜି ଆମେ ଦିୱାଲି ବନେଇବା ନା? ଆଚ୍ଛା, ଭାଉଜ ଆଜି ଚିଲି କୋବି ବନେଇବେ। ଆଉ କ'ଣ ଆଜି ଆଇଟମ୍?
ଡାଲି, ମୁଗ ଶାଗ, ମୁଗ ତରକାରୀ, ଆଳୁ ସାରୁ ପକେଇକି, ବାଇଗଣ ପକେଇକି ଚିଲି କୋବି କରିବା। ଭଜାଟେ ଭାଜିବା।
ଆଚ୍ଛା, ହଉ, ଠିକ୍ ଅଛି। ବାବା ଫୋନ୍ କରିଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ଏ ଚାଉଳ ପକଉଛି।
ତ ଆଜି ଆଇଟମ୍ ହେବ ଆମର ଚିଲି କୋବି ଆଉ ଶାଗ ତରକାରୀ। ତ କାଲି ବିଶ୍ୱାସ କରିବେନି, ଏତେ ମାନେ ଗୋଡ଼ ହାତ ବିନ୍ଧା ହେଲା, କ'ଣ କହିବି। ଏପଟ ସେପଟ ହେଇକି ପୁରା ହାଲତ ଖରାପ ପୁରା ହେଇଗଲା। ତ ଏବେ ବି ବିନ୍ଧା ଛିଟିକା ହେଉଛି ଗୋଡ଼ ହାତ। ହଁ, ହେ ପୁଚି ପଳେଇଲୁ କିଲୋ? ଟେଣ୍ଟ ଆମର ଆଜି ଆମର ଆସିବୁ। ବାଉ, ଛାଣି ସାରିଲାଣି। ପିଆଜଟା ହାଲକା ଛାଣ, ବେଶୀ ଛାଣନି।
ଟିକେ ଖାଲି ହେଇଯାଉ।
ହଁ, ସେତିକି। ଏବେ ସାଙ୍ଗେ ସାଙ୍ଗେ ପକେଇଲ ବୋଧେ ନା? କ୍ୟାପ୍ସିକମ୍ର ଟିକେ ଅଧିକ ଛାଣିଦେଲ। ୱାଓ, ଆଜି ଚିଲି କୋବି ହେବ। ଯାହାର ଖାଇବାର ଇଚ୍ଛା ଅଛି ଆସନ୍ତୁ। ଟେଷ୍ଟି। ଆଜି ଆମେ ଦିୱାଲି ବନେଇବା। ସମସ୍ତେ କାଲି ଗଲେ, ଆମେ ଭଲସେ କାଲି ମନେଇ ନଥିଲୁ।
ଆମେ ଶୋଇନଥିଲୁ ନା, ଶୋଇ ନଥିଲୁ, କାମ।
କାଲି ଯେଉଁଭଳିଆ କାମ ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। କ'ଣ କିଲୋ ଝିଅ?
କାକରା ଖାଇବା ଦେଇଦିଅ।
କାକରା ହବ। ଝିଅ ଯାଉଛ କି?
ରୁହ ରୁହ, ମୁଁ ଦଉଛି।
ନାଇଁ, ଯାଇନି।
ପାଣି ଦେଇଦିଏ।
ରହିଥା, ବସୁନା ଏଠି ବ।
ଅଛି, ସେ ଯିବନି।
ଫାଇନାଲ ରେଡି ହେଲା, ଦେଖିବା।
ଗୋଟିଏ ଦେଖିକି ଆକୁ ଭୋକ ଲାଗିଲାଣି। ରେଡି ହେଇଗଲା ଆମର ଚିଲି କୋବି। ତାପରେ ଖାଲି ଟିକେ ଆମେ ଗାର୍ନିଶ କରିଦେବା। ରେଡି ହେଇଗଲା ଆମର, ଦେଖନ୍ତୁ, ଚିଲି କୋବି ରେଡି ହେଇଗଲା ଆମର ଚିଲି କୋବି। ଭାଉଜ, ଖାଲି ଖାଇବା, ଭୋକ ଲାଗିଲାଣି। ଆଉ ଆମର ଶାଗ ତରକାରୀ ଆଉ ଭେଣ୍ଡି ଭଜା ହବ। ଖୋଲ ଖୋଲ, ମୁଁ ଦେଖି। ତ ଗୋଟେ ଆସିଲା ମୋର ବ୍ଲୁଟୁଥ୍। ଚାର୍ଜ ଅଛି କେତେ କିରେ? ଫୁଲ୍ ଅଛି। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ଦେଖନ୍ତୁ ଛୁଆମାନେ ତାଙ୍କର ଏଇଠି ଖେଳୁଛନ୍ତି। ପଡ଼ିଥାନ୍ତୁ ମୁହଁ ମାଟିକି ନା ନାଇଁ? କଣ ଗୋଟଉଛି ରିଶୁ? ମା କଣ ଗୋଟଉଛି? ଗୋବଲ।
ଚାଲ ସମସ୍ତେ ନାଚିବ।
ଏକାଥରେ ଚାରିଟା ଲଗେଇଛ।
ଫୁଟା ଫୁଟା ମା। ବସି ଖାଉଛି ବା ବାଣ ଫୁଟଉଛନ୍ତି ତାଙ୍କର। ଝିରଝରି ଝରଝରି ବାଣ ଲଗେଇ ବସିଛନ୍ତି। ଆଉ ଆରେ ଗାଡ଼ିଟା ଅଛି ଏପଟକୁ। ଏଇଟା ନାଗିଲା ବେଳକୁ 20 ଘଣ୍ଟା ଲାଗିବ। ଆଜି ବି ଲୋକମାନେ ସବୁ ଦିୱାଲି ପାଳୁଛନ୍ତି, କିନ୍ତୁ
ଆଉ ଗୋଟେ ରଖ ନା।
ବାଣ ଫୁଟଉଛି ଭାଉଜ ଆଉ ମୁଁ ଦୁଇ ଜଣ ଛାତ ଉପରେ ବସିକି। ଏଇଟା ଗୋଟେ କଲର୍, ସେଇଟା ଗୋଟେ କଲର୍। ଏଇଟା ଗ୍ରୀନ୍ କଲର୍, ସେଇଟା ୟେଲୋ କଲର୍ ନା ରେଡ଼୍ କଲର୍ ଆସୁଛି। ମୁଁ ମାରିଥିଲି, ତମେ ମାରିଲ କି ପୁଣି?
ନା।
ଆଉ ନାହିଁ। ଏଇ ଚକ୍ରି ବାଣ ଲାଗା ହେଇଥିଲା ଲୋ ଭାଉଜ।
ନା ନା, ଲଗା ହେଇନି।
ଖାଲି ପୋକ, ଖାଲି ପୋକ। ଏଠି ବସନା, ଖାଲି ପୋକ ଯେ, ଦେଖୁନୁ କେତେ ପୋକ।